ନମସ୍କାର, ମୁଁ ରଶ୍ମିତା ମହାନ୍ତି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ ୱାର୍ଲଡକୁ। ଆସନ୍ତୁ, ଆଜି ଆମେ ଆମ ଗାଁ ମନ୍ଦିର ଆଉ ପାର୍କ ବୁଲିବାକୁ ଯିବା। ମନ୍ଦିର ପାଖରେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଶ୍ରୀ ଶ୍ରୀ ବାବା ଧବଳେଶ୍ୱରାୟ ନମଃ, ତାଙ୍କର ମନ୍ଦିର। ଆସନ୍ତୁ ଦେଖିବା ମନ୍ଦିର କେମିତି ହୋଇଛି ଆଉ କେତେ ବଢ଼ିଆ ଲାଗୁଛି। ଆସନ୍ତୁ, ଆସନ୍ତୁ ଫ୍ରେଣ୍ଡ, ଆସନ୍ତୁ ଦେଖିବା ମନ୍ଦିରର ସାଜସଜ୍ଜା, ମନ୍ଦିରର ସବୁ କାରୁକାର୍ଯ୍ୟ କେତେ ବଢ଼ିଆ ହେଇଛି ଆଉ କେତେ ମଜା ଲାଗୁଛି। ଆସନ୍ତୁ ମଜା ନେବା। ଦେଖନ୍ତୁ, କେତେ ସୁନ୍ଦର ପାର୍କ ଗୋଟେ ଅଛି। ଏଣ୍ଟ୍ରି ରୋଡ଼ରେ ବଢ଼ିଆ ଗୋଟେ ପାର୍କ ଅଛି। ଦୁଇ ସାଇଡ଼ରେ ପିଲାମାନେ ସବୁ ବହୁତ ମସ୍ତି କରୁଛନ୍ତି। ଦେଖନ୍ତୁ, ଭିତରେ ପ୍ରଥମେ ଏଣ୍ଟ୍ରି ଗେଟ୍ରେ ପାର୍କ ଅଛି। ଆମେ ଆଗ ପାର୍କ ଦେଖିଦେବା। ବସିଛନ୍ତି ଦେଖନ୍ତୁ। ଓମ୍ କେମିତି ମଜା ନେଉଛି ଦେଖନ୍ତୁ, ବହୁତ ଖେଳୁଛି ଏଠି। ବହୁତ ଗଛ ଲାଗିଛି। ଦେଖନ୍ତୁ, ଦେଖନ୍ତୁ, ଓମ୍ କେମିତି ଦୌଡୁଛି ବାବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗାଟା। ବହୁତ ଶାନ୍ତି ଲାଗୁଛି ଜାଗାକୁ ଆସିଲେ, ବହୁତ ହାଲକା ଲାଗୁଛି ମାଇଣ୍ଡ। ଦେଖନ୍ତୁ, ଭଗବାନ ଶିବଙ୍କର ଗୋଟେ ବହୁତ ବଢ଼ିଆ ମୂର୍ତ୍ତି ହେଇଛି। ଚାଲନ୍ତୁ ପାଖକୁ ଯିବା ଆଉ ଦେଖିବା। ଏଇଠି ଗୋଟେ ପାଣି ସ୍ପ୍ରେୟର ଅଛି, ବଟ୍ ଏବେ ଚାଲୁନି ଇଏ, ଛାଡ଼ନ୍ତୁ। ଏବେ ଆମେ ଭଗବାନଙ୍କୁ ଦେଖିବା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ୱାଓ! କେତେ ସୁନ୍ଦର ହେଇଛି ଦେଖିଲେ। ଓମ୍ ଉପରକୁ ଉଠି ଯାଉଛି ବାବା। ହଁ, ବସି ପଡ଼, ମୁଣ୍ଡିଆ ମାରିକି ଆସ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସ ବାବା। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଏଇ ଆମ ଗାଁ, ଆମ ଗାଁ ମନ୍ଦିର। ଭଲ ଲାଗୁଛି କି ନାହିଁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖିବେ। ୱାଓ! ଦେଖନ୍ତୁ, ଏଇଠି ବସିଲେ ବି ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ତ ଭରପୁର ହେଇଯାଇଛି କାରୁକାର୍ଯ୍ୟରେ। ବଢ଼ିଆ ଯିବା।
ଗୋଡ଼ ଖସିଗଲେ ପଡ଼ି ଚାଲେ।
ଏଇଠି, ଏଇଠି, ଏଇଠି ଦେଖିବାକୁ। ଏ।
ଏମିତି ଆଜ୍ଞା ସବୁ ତଳି ତୁଳା ପଡ଼ିକି ଝାଡ଼ା ଆଉ। ମୋର 15 ବର୍ଷ ହେଲାନି, 16 ବର୍ଷ।
ମଝିକାରେ ରହୁଥିଲ ନାଇଁ?
ନା, ମଝିକା ଘର, ମଝିକାର ପୁଅ, ବୋହୂ, ନାତି ନାତୁଣୀ ସବୁ ସେଠି।
ବାବାଙ୍କୁ ଦର୍ଶନ କରିବା କେମିତି ମନ୍ଦିର ପାଖକୁ ଯା ଦେଖ। ଦେଖନ୍ତୁ, ବୃଷଭଙ୍କ ପାଖରେ ଲାଗିକି, ମନ୍ଦିରକୁ ପୁରା ପାଖରେ ଲାଗିକି ଗୋଟେ ବହୁତ ବଢ଼ିଆ ନଦୀ ଅଛି, ଦେଖିପାରୁଥିବେ ଦୂରରୁ।
ସନ୍ଧ୍ୟା ହେଇଗଲାଣି, କ୍ଲିଅର୍ ଆସୁନି। ବହୁତ ବଢ଼ିଆ ନଦୀଟେ ଅଛି, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆସନ୍ତୁ ସାଙ୍ଗମାନେ, ଥରେ ମିଶିକି ଏନ୍ଜୟ କରିବା, ବାବାଙ୍କୁ ଦର୍ଶନ କରିବା, ବହୁତ ଭଲ ଲାଗିବ। ଠିକ୍ ଅଛି ସାଙ୍ଗମାନେ, ମନ୍ଦିର ଦେଖିବା ସରିଗଲା, ଦେଖେଇ ସାରିଲି। ଏବେ ବାଏ, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। Bye bye.